ଶ୍ରୀ ଆରୁଖ ମହୋଦୟ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ମହୋଦୟା, ଆସ୍କାର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟା ଯଥା ସ୍ଥାନୀୟ ଚେୟାରମ୍ୟାନ ଗୋପ ମହାପାତ୍ର, ତା ସହିତ କୃଷକମାନେ, କୃଷକର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁ କୃଷକର ଯନ୍ତ୍ରପାତି ରିହାତି ଭାବରେ ଆଜି 3 ଦିନ ଧରି ଯୋଗାଇ ଦେବେ ସରକାର। କୃଷକମାନେ ଉତ୍ସାହ ଅଛନ୍ତି, ସମସ୍ତେ ଏଠି ସମାଗମ ହୋଇଛନ୍ତି ଯେ ଯିଏ ଯନ୍ତ୍ର, ଛୋଟ ଯନ୍ତ୍ରଠୁ ଆରମ୍ଭ କରି ବଡ଼ ଯନ୍ତ୍ରପାତି ପର୍ଯ୍ୟନ୍ତ ତାର ରିହାତି ଅଛି। ତାକୁ ସବସିଡିରେ ବହୁ ପରିମାଣରେ ଯିଏ ଯେତେ ଚାହିଁବ ଯୋଗାଇ ଦେବା ପାଇଁ ଏଇଟା ଯେଉଁ ଘୋଷଣା କଲେ କୃଷି ଅଧିକାରୀ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ 5ଟି ଅଧ୍ୟକ୍ଷଙ୍କର ଆଶୀର୍ବାଦ ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇପାରିଛି। ଜିଲ୍ଲାରେ ଗୋଟେ ଠାଙ୍ଗରେ ହଉଥିଲା, ଆଜି ଯେଉଁ ଦୁଇ ଠାଙ୍ଗରେ ହେଇପାରିଛି, ଆମ ପାଇଁ ସୁବିଧା, ଆମ ପାଇଁ ପାଖରେ ଆଜି ହେଇପାରିଛି। ଆମ ତରଫରୁ, ଆମ ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେଟା କହିବାକୁ ଗଲେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେମାନେ ତାଙ୍କର ବିଶାଳ ହୃଦୟରେ ଆମର ଭଞ୍ଜନଗର ସହର ଲେଖା ହେଇଛି। ଆଉ ନିଶ୍ଚିତ ଭାବେ କହିବାକୁ ଗଲେ କୃଷକମାନଙ୍କ ପ୍ରତି ତାଙ୍କର ପ୍ରେମ ଖୁବ ଆଗରୁ ଥିଲା, ଏବେ ଏଇ ଯୋଉ କାଳିଆ ଯୋଜନା, ବଳିଆ ଯୋଜନା କଲା ପରେ ପୁଣି ବଢିଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ କୃଷି ଯନ୍ତ୍ରପାତି ମେଳା ଯୋଉ ଅନୁଷ୍ଠିତ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ। ଆଉ ଏ ଯୋଉ ଆସ୍କା ହଉ, ସୋରଡ଼ା ହଉ, ପୋଲସରା ହଉ, ପ୍ରତ୍ୟେକ କ୍ଷେତ୍ରରେ କୃଷି ସମ୍ବନ୍ଧିତ ଯୋଉ ଭାଇମାନେ ଆସି ଏଠି ଏକତ୍ରିତ ହୋଇଥିଲେ, ଆମେ ନିଜକୁ ଧନ୍ୟ ମନେ କରୁଛୁ।